ରାଜ୍ୟରେ ଗତ ଏକ ସପ୍ତାହ ଧରି ଗ୍ରୀଷ୍ମ ପ୍ରବାହ ଜାରି ରହିଥିବା ବେଳେ ବିଭିନ୍ନ ଜିଲ୍ଲାରେ ପାନୀୟ ଜଳ ସଙ୍କଟ ଉତ୍କଟ ରୂପ ନେଇଛି। ଜଳାଭାବରୁ ବାଦ୍ ପଡ଼ିନି ସୁବର୍ଣ୍ଣପୁର ଜିଲ୍ଲା ସଦର ବ୍ଲକ କଳାପଥର ଗାଁ। ଜିଲ୍ଲା ଜଳ ଏବଂ ପରିମଳ ବିଭାଗ ପକ୍ଷରୁ ଲକ୍ଷାଧିକ ଟଙ୍କା ବ୍ୟୟରେ ଦୁଇ ଦୁଇଟି ପାନୀୟ ଜଳ ପ୍ରକଳ୍ପ ତିଆରି ହୋଇଥିଲେ ମଧ୍ୟ ଜଳ ସଙ୍କଟରୁ ମିଳିନି ନିସ୍ତାର।
ଏ ହେଉଛି ଜଳ ଓ ପରିମଳ ବିଭାଗ ପକ୍ଷରୁ ତିଆରି ହୋଇଥିବା ପାନୀୟ ଜଳ ପ୍ରକଳ୍ପର ଦୃଶ୍ୟ। ଗାଁ ସାରା ଜଳ ଯୋଗାଣ ପାଇଁ ପାଇପ୍ ବି ବିଛା ହୋଇଛି। ଅଛି ଷ୍ଟାଣ୍ଡ ପୋଷ୍ଟ ଓ ଜଳ ସଂରକ୍ଷଣ ପାଇଁ କରାଯାଇଛି ଓଭରହେଡ୍ ଟାଙ୍କି। ହେଲେ ଗାଁ ଲୋକଙ୍କୁ ପାଣି ମିଳୁନି ବୋଲି ଅଭିଯୋଗ ହୋଇଛି। ସୁବର୍ଣ୍ଣପୁର ଜିଲ୍ଲା କଳାପଥର ଗାଁରେ ଓଡିଡା ସୋଲାର ଲିମିଟେଡ୍ ଭୁବନେଶ୍ୱର ପକ୍ଷରୁ 5 ଲକ୍ଷ ଟଙ୍କା ବ୍ୟୟରେ ଆଉ ଏକ ପାନୀୟ ଜଳ ପ୍ରକଳ୍ପ ବି ତିଆରି ହୋଇଛି। ହେଲେ ପାଇପ୍ ପାଣି ଏମାନଙ୍କ ପାଇଁ ସ୍ୱପ୍ନ ବୋଲି ଅଭିଯୋଗ କରିଛନ୍ତି ସ୍ଥାନୀୟ ବାସିନ୍ଦା। ଗ୍ରୀଷ୍ମ ଋତୁରେ ଉତ୍କଟ ଜଳାଭାବ କାରଣରୁ ବାଧ୍ୟ ହୋଇ କଳାପଥର ବାସିନ୍ଦା ଗାଁଠାରୁ 1 କିଲୋମିଟର ଦୂର ପୋଖରୀ ଉପରେ ନିର୍ଭର କରିବାକୁ ବାଧ୍ୟ ହେଉଥିବା ଜଣାପଡ଼ିଛି।
ଇଓଙ୍କୁ ଆମେ ବହୁତ ଥର କହିଲୁ, କିନ୍ତୁ କିଛି ଫଳପ୍ରଦ ହେଲା ନାହିଁ। ଲାଷ୍ଟରେ ଏକ୍ଜିକ୍ୟୁଟିଭ୍ ଇଞ୍ଜିନିୟରଙ୍କୁ କହିଲୁ, ସେମାନେ 5000 ଲିଟରର ପାଣି ଟାଙ୍କି ଏଠି ମିଳୁନି, ସେଥିପାଇଁ ଲଗାଯାଉ ନାହିଁ ବୋଲିକିରି ଏତ୍କି ଦିନ ବିତିଗଲା। ଯେମିତି ହଉ ପାଣି ଟିକେ ବି ଦରକାର ଆମକୁ, ଛୋଟ ଟାଙ୍କିଟେ ହେଲେ ବି ଆମେ ଚଳିଯିମୁ ଆଜ୍ଞା, ଛୋଟ ଟାଙ୍କିଟେ ହେଲେ ଯେମିତି ହଉ ଲଗେଇ ଦିଅ ବୋଲିକିରି ଆମେ କହିଲୁ। କିନ୍ତୁ ଏପର୍ଯ୍ୟନ୍ତ ଦେଢ଼ ବର୍ଷରୁ ଉର୍ଦ୍ଧ୍ୱ ହେବ ଆଜ୍ଞା, ଏପର୍ଯ୍ୟନ୍ତ ଦେଖା ନାହିଁ ପାଣି ଟାଙ୍କି ନାହିଁ।
ପାଣି ଆଜ୍ଞା ଆମେ ପୋଖରୀରୁ ଆଣୁଛୁ। ପାଣି ଲାଗି ଆଜ୍ଞା ଆମେ କେତେ ଅସୁବିଧା ଅଛୁ। ଛୁଆ ପିଲା ସବୁ ଜାଗା ପାଣି ଲାଗି କେତେ ଗୁଲଗୁଲା ହେଉଛୁ। ପାଣି ଦେବା ଲାଗି ଆକର୍ଷଣ କରବାକେ ଅଫିସ୍କେ ଯିବାର୍କେ ଚାହୁଁଛୁ, ମା' ମାନେ ସବେ ଯିବାର୍କେ ଚାହୁଁଛୁ ଆଜ୍ଞା।
କଳାପଥର ଗାଁରେ ପାଇପ୍ ଜଳ ଯୋଗାଣ ପାଇଁ ବିଭାଗ ତରଫରୁ 35 ଲକ୍ଷ ଟଙ୍କା ବ୍ୟୟରେ ନିର୍ମାଣ ହୋଇଛି ଏହି ଜଳ ପ୍ରକଳ୍ପ। ସେହିପରି 2 ବର୍ଷ ପୂର୍ବେ ନିର୍ମାଣ ହୋଇଥିବା ସୌରଚାଳିତ ଜଳ ପ୍ରକଳ୍ପ ବି କିଛି କାମ କରିବା ପରେ ଅଚଳ ହୋଇପଡ଼ିଛି ବୋଲି ଅଭିଯୋଗ କରିଛନ୍ତି ସ୍ଥାନୀୟ ବାସିନ୍ଦା। ଏ ସମ୍ପର୍କରେ ବିଭାଗୀୟ ଅଧିକାରୀଙ୍କୁ ପଚାରିବାରୁ ସେ ଚିରାଚରିତ ଢଙ୍ଗରେ କହିଛନ୍ତି, ତୁରନ୍ତ ଏହି ପ୍ରକଳ୍ପର ମରାମତି କରାଯିବ।
ପାଣି ପୋଖରୀରୁ ଅଣାହେଉଛି ଆଉ ବହୁତ ଅସୁବିଧା ପାଉଛୁ। ପିଇବାର୍ ପାଣି ବି ନାଇଁ ହେବାର୍ କି ଗାଧବାର୍ ପାଣି ବି ନାଇଁ ହେବାର୍, ବୋଲେ ସମସ୍ତେ ଦୁଃଖରେ ସମସ୍ତେ ରହିଯାଉଛୁ।
କଳାପଥର ଗାଁ ମୁଣ୍ଡରେ ଗୋଟେ ଆମର ସୋଲାରର ସପ୍ଲାଏ ପାଣି ବ୍ୟବସ୍ଥା କରାଯାଇଛି। ସେ ଟାଙ୍କିଟା ଟିକେ ଫାଟିଯାଇଛି, ରିପ୍ଲେସମେଣ୍ଟ କରିବା ପାଇଁ ଆମର କମ୍ପାନୀକୁ ଲେଖିଛୁ। ଏ ବାବଦରେ ଆମର ଆସିଷ୍ଟାଣ୍ଟ ଏକ୍ଜିକ୍ୟୁଟିଭ୍ ଇଞ୍ଜିନିୟର ସୋନପୁର ଆସିକି ଦେଖି ଯାଇଛନ୍ତି। ସେ କହିଛନ୍ତି ନୂଆ ଜିନିଷ ତାକୁ ଆଣିକି ରିପ୍ଲେସମେଣ୍ଟ କରିବା ପାଇଁ।
ସୁବର୍ଣ୍ଣପୁର ଜିଲ୍ଲାର କେବଳ କଳାପଥର ଗାଁ ନୁହେଁ, ଅନ୍ୟ ବହୁତ ଗାଁରେ ବି ପାନୀୟ ଜଳ ପ୍ରକଳ୍ପ ଏମିତି ଠପ୍ ପଡ଼ିଛି ବୋଲି ଅଭିଯୋଗ ଶୁଣିବାକୁ ମିଳିଛି। ସୁବର୍ଣ୍ଣପୁରରୁ ସତ୍ୟବାନ ପୁରୋହିତ, ନ୍ୟୁଜ୍ 18 ଓଡ଼ିଆ।